କ୍ଷୀରି ଖାଇଛ ସମସ୍ତେ? ଦେଖ, କ୍ଷୀରି କେଉଁଥିରୁ ତିଆରି ହେଇଥାଏ? ଚାଉଳରୁ, ନାଇଁ? ଦେଖ, ଗୁରୁମା ବିଭିନ୍ନ ସାମଗ୍ରୀ ରଖିଛନ୍ତି, ଚାଉଳ, କାଜୁ, କିସମିସ ସବୁ ରଖିଛନ୍ତି। ଆମେ ସବୁ ବିଷୟରେ ଦେଖିବା ଓ ଜାଣିବା। କେମିତି ପ୍ରସ୍ତୁତ କରିବା ମୁଁ ପ୍ରଥମେ କହୁଛି। ଚାଲ, ଏବେ ଆମେ ମୁକୁଟ ଭାଇ ବସ। ଇଣ୍ଡକ୍ସନ ଅଛି, ଆମେ ଇଣ୍ଡକ୍ସନ ଏବେ ଗୁରୁମା ପାଣି ରଖିଛନ୍ତି ଆଉ ପାଣି ଗରମ ହେଉଛି। ସେଠି ଆସିଲ, ଜଣେ ଜଣେ ଆସ। ଆଚ୍ଛା ଭଉଣୀ ଆସ, ଦେଖିବା ପାଣି କେମିତି ଗରମ ହେଉଛି। ଦେଖ, ଟିକେ ଦେଖିକି ଯାଅ, ଦୂରରୁ ଦେଖିବା। ବହୁତ ବଢ଼ିଆ ଦିଶିଲା। ଚାଲ, ତମେ ଧର ଭଉଣୀ ମାନେ ଆସ, ଦେଖିବା ମାରିବା। ଦେଖ, ଚାଲ, ଫୁଟୁଛି ନା? ଚାଲ ଚାଲ, ଆସ, ତୁମେ ଆସ, ଦେଖି ଆସ। ଦେଖ, ପାଣି ଗରମ ହେଉଛି, ସେଥିରୁ କେମିତି ବାଷ୍ପ ବାହାରୁଛି ଦେଖି, ଖାଲି ଦେଖିବା।
ଦେଖ ଖାଲି। ଛିଅ ନାଇଁ ଚଟ କରବା।
ଟିକେ ଟିକେ ଦେଖି ଶୀଘ୍ର ଶୀଘ୍ର ଯିମା। ଚାଲ ଚାଲ ଚାଲ।
ଚାମଡ଼ ନାଇଁ, ଖାଲି ଦେଖ ଖାଲି।
ପାଣି ଫୁଟୁଛି ନା? ହଁ, ବହୁତ ବଢିଆ। ଏବେ ଚାଲ ବସିବା। ଏବେ ଗରମ ପାଣିରେ ଆମେ ଚାଉଳକୁ ଲଗେଇବା। ଚାଉଳ ଦେଖିଛ? ଚାଉଳ ଦୁଇ ପ୍ରକାର ନାଇଁ, ଅରୁଆ ଚାଉଳ ଆଉ ଉଷୁନା ଚାଉଳ। ଦେଖ, ସମସ୍ତେ ଦେଖିବା, ଏଇଟା ଚାଉଳ ନା? ଗୁରୁମା ଚାଉଳକୁ ଧୋଇ ଦେଇଛି। ନିଜ ଜାଗାରେ ବସ। ଗୁରୁମା ତୁମକୁ ପାଖକୁ ଯାଉଛ। ହଁ, ଚାଉଳ କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ଚାଉଳ ଧାନ। ବାପା ମାନେ ଧାନ ରୁଅନ୍ତିନି? ଧାନ ଚାଷ କରନ୍ତି, ସେ ଧାନରୁ ଚାଉଳ। ଏଇଟା ହଉଛି ଅରୁଆ ଚାଉଳ। ଅରୁଆ ଚାଉଳ କଣ କରୁ? ଅରୁଆ ଚାଉଳକୁ ଆମେ ପୂଜା କରିଥାଉ, କ୍ଷୀରି ମା ଚକୁଳି ପିଠା କରିଥାନ୍ତି ଅରୁଆ ଚାଉଳ। ଆଉ ଉଷୁନା ଚାଉଳ କଣ କରିଥାଉ? ଭାତ ରାନ୍ଧି ନା, ଭାତ ଖାଇଥାଉ। ଏବେ ଗୁରୁମା ସେ ଚାଉଳକୁ ପାଣିରେ ଲଗେଇବେ। ତୁମେ ଟିକେ ଧରିଲ, ଚିନି କେମିତି ଲାଗୁଛି ଖାଇ ଦେଖିଲ। ଦେଖ ତ, ତୁମେ ଟିକେ ଖାଇ ଦେଖ କି ଆର ହାତରେ କେମିତି ଲାଗୁଛି? ଆଚ୍ଛା ପନିର ଭାଇ, ତୁମେ ଟିକେ ଧରିଲ, ଚିନି ତୁମକୁ କେମିତି? ମୁଁ ତୁମ ପାଖକୁ ଯାଉଛି। ଚିନି କେମିତି ଲାଗୁଛି ଟିକେ ଦେଖିଲ, ସମସ୍ତେ ଟିକେ ଖାଇ ଦେଖିଲ।
ମିଠା ଲାଗୁଛି।
ମିଠା ଲାଗୁଛି। ଆଉ କିଏ ଖାଇବେ?
ହଁ, ହ୍ୟାଲୋ।
କ୍ଷୀର। ଆଚ୍ଛା, ଏଟା ହଉଛି ଚିନି। ଆମେ ଚିନି ଖାଇଥାଉ। ଆଉ କେଉଁ କେଉଁଥିରେ ଚିନି ଲଗେଇଥାଉ? ଚା, ମା ଚା ପ୍ରସ୍ତୁତ ଚିନି ଲଗେଇଥାନ୍ତି ନାଇଁ? ଚିନି, ଲେମ୍ବୁ ପାଣିରେ ଚିନି ଲଗେଇଥାଉ। ହେଲା, ଏପଟକୁ ଦେଖିବା ନା, ତମକୁ ଦେଲି, ଧର ଧର।
କହ।
ଆଚ୍ଛା, ଚିନି କେଉଁଥିରୁ ପ୍ରସ୍ତୁତ ହୋଇଥାଏ ଜାଣିଛୁ? ଆଖୁ। ହଁ, ଆଖୁକୁ ଆମେ କଣ କହିଥାଉ? କୁସେର କହିଥାଉ ନାଇଁ? ସେ ଆଖୁରୁ ଚିନି ପ୍ରସ୍ତୁତ ହୁଏ ନାଇଁ? ଆଉ ଚିନି ଆମକୁ ଖାଇବାକୁ ମିଠା ଲାଗେ। ଚିନି ମିଠା ଯେ ମହୁ କ୍ଷୀରା ଗୀତ ବୋଲ। ଚିନି ଆମକୁ ମିଠା ଲାଗେ ନାଇଁ? କଣ? କ୍ଷୀର।
କୋଉଠୁ ପାଉ?
କଣ? କ୍ଷୀର ଆମକୁ କିଏ ଦେଇଥାଏ? ଗାଈ। ଗାଈ କ୍ଷୀର ଦେଇଥାଏ ନାଇଁ? ଆମେ ପ୍ରାରମ୍ଭ ସେ ଗୀତ ପଢୁଛେ ନା, ହେ କି ନି? ଆମେ ଦେଶ ପାଇଁ ଲଢ଼ିବା, ଜାଣିଛ ନି? ଗାଈ ଆମକୁ କ୍ଷୀର ଦିଏ। ଆଚ୍ଛା, ବହୁତ ବଢିଆ। କ୍ଷୀର ଖାଇଲେ ଦେହରେ। ଏଇଟା କଣ? କାଜୁ ନେ? କାଜୁ ସମସ୍ତେ ଖାଇଛ? ହଁ, ଭଲ ଲାଗେ ନେ? କାଜୁ ମଧ୍ୟ ଗୋଟିଏ ଫଳ ଆଉ ଶୁଖିଲା ଖାଦ୍ୟ। ଏଇଟା କଣ? କଣ ଏଇଟା? ହଁ, ତୁମେ ତ ସମସ୍ତେ ଜାଣିଛ, କିସମିସ। କଣ? ଆଚ୍ଛା, ଏଇଟା କେଉଁଥିରେ ତିଆରି ହୋଇଥାଏ? ଅଙ୍ଗୁର ନାଇଁ? ଏବେ ସେ ଚାଉଳ ଫୁଟୁଛି, ଆଉ ଧୀରେ ଧୀରେ ଆମ କ୍ଷୀରି ପ୍ରସ୍ତୁତ ହେବ।